ବିଭିନ୍ନ ପୂଜାପର୍ବାଣୀ ଓ ଦୀପାବଳିକୁ ଲକ୍ଷ୍ୟ ରଖି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ବାଛୁରୀପଡ଼ା ଗ୍ରାମରେ ପ୍ରତିବର୍ଷ ବିପୁଳ ପରିମାଣର ବାଣ ପ୍ରସ୍ତୁତ ସାଙ୍ଗକୁ କାରବାର ହୋଇଥାଏ। ତେବେ ଚଳିତ ମାସ 5 ତାରିଖରେ ବାଣ ପ୍ରସ୍ତୁତ ସମୟରେ ବିସ୍ଫୋରଣ ଘଟି ଗୋଟିଏ ପରିବାରର ଜଣକର ମୃତ୍ୟୁ ଓ 3 ଜଣ ଅତି ଗୁରୁତର ହୋଇ ଏବେ ବି ଚିକିତ୍ସିତ ହେଉଛନ୍ତି। ସେଇଥିପାଇଁ ପୁଲିସ ବାରମ୍ବାର ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ତିଆରି ବାଣ ଜବତ କରିଛି। ଏହି ବାଣ ତିଆରି ପାଇଁ କଞ୍ଚାମାଲ ଯୋଗାଉଥିବା ବ୍ୟକ୍ତି ଏବେ ହରଡ଼ଘଣାରେ ପଡ଼ିଛି। ସୂଚନା ଅନୁଯାୟୀ, ପଦ୍ମନାଭପୁର ଗାଁରେ ବୈଶିଙ୍ଗା ଅଞ୍ଚଳର ସମୀର ପଣ୍ଡାଙ୍କର ଏକାଧିକ ଏଜବେଷ୍ଟ ଘର ରହିଥିବା ବେଳେ କିଛି ଗୃହ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ସେହି ଘରଗୁଡ଼ିକୁ ସେ କିଛି ଲୋକଙ୍କୁ ଦେଇଛନ୍ତି ଭଡ଼ା ସୂତ୍ରରେ। ଗତକାଲି ସନ୍ଧ୍ୟାରେ ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳ ବିଶେଷ ସୂତ୍ରରୁ ଖବର ପାଇ ସେହି ସ୍ଥାନରେ ଚଢ଼ାଉ କରିଥିଲେ। ଆଉ ସବୁ ଘରଗୁଡ଼ିକୁ ଖୋଲି ତଲାସି କରାଯାଇଥିବା ବେଳେ ଗୋଟିଏ ତାଲା ମରାଯାଇଥିବା ଘରର ଚାବି ମିଳିନଥିଲା। ତେଣୁ ଘର ମାଲିକ ଓ ପୁଲିସଙ୍କ ଉପସ୍ଥିତିରେ ସେହି ଘରର ତାଲା ଭଙ୍ଗାଯିବା ପରେ ଭିତରରେ ଯେଉଁ ଦୃଶ୍ୟ ଥିଲା, ସମସ୍ତେ ଦେଖି ଅବାକ ହୋଇଯାଇଥିଲେ। ଜନବସତି ଅଞ୍ଚଳରେ ଥିବା ସେହି ଘରଟି ସମ୍ପୂର୍ଣ୍ଣ ବାଣ ପ୍ରସ୍ତୁତ କରାଯାଉଥିବା ବିସ୍ଫୋରକ ସାମଗ୍ରୀରେ ଭର୍ତ୍ତି ରହିଥିଲା। ପରେ ଘଟଣାସ୍ଥଳରେ ବୈଶିଙ୍ଗା ଥାନା ଅଧିକାରୀ, ଅତିରିକ୍ତ ତହସିଲଦାର ଓ ପୁଲିସ ଫୋର୍ସ ଉକ୍ତ ସ୍ଥାନରେ ପହଞ୍ଚିଥିଲେ। ଆଉ ଗ୍ରାମବାସୀଙ୍କ ସହାୟତାରେ ସାବଧାନତା ଅବଲମ୍ବନ କରି ଉକ୍ତ ଘର ଭିତରୁ 107 ବସ୍ତା ବିସ୍ଫୋରକ ସାମଗ୍ରୀ, 3 ଡ୍ରମ୍ ମେଟାଲ ପାଉଡର ଓ ବାରୁଦ ସବୁକୁ ଜବତ କରି 3ଟି ପିକଅପ୍ ଭ୍ୟାନରେ ଥାନାକୁ ନେଇ ଆସିଥିଲେ। ସେପଟେ କିଛି ପ୍ରତ୍ୟକ୍ଷଦର୍ଶୀ ଗ୍ରାମବାସୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରାୟତଃ ଦିନ ବିଳମ୍ବିତ ରାତିରେ ଗୋଟିଏ ଦୁଇଟି ଭ୍ୟାନରେ ବସ୍ତାରେ କିଛି ସାମଗ୍ରୀ ଆସି ସେହି ଘରେ ଗଚ୍ଛିତ ରଖାଯାଉଥିଲା ବୋଲି ଦେଖିଥିଲେ। ହେଲେ ସେମାନେ ବିସ୍ଫୋରକ ବୋଲି ଜାଣିନଥିବା ବେଳେ ଗାଁ ଭିତରେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ଗଚ୍ଛିତ ରହିଥିବାର ଦେଖି ସେମାନେ ଭୟଭୀତ ହୋଇଯାଇଛନ୍ତି। ଅନ୍ୟପଟେ ଏହିଠାରୁ ହିଁ ବୈଶିଙ୍ଗା ଥାନା ଅଧୀନ ବାଛୁରୀପଡ଼ା ଗ୍ରାମରେ ଚାଲିଥିବା ବ୍ୟାପକ ବେଆଇନ ବାଣ ପ୍ରସ୍ତୁତକାରୀଙ୍କୁ କଞ୍ଚାମାଲ ଯୋଗାଇ ଦିଆଯାଉଥିବା ନେଇ ଚର୍ଚ୍ଚା ହେଉଛି। ତେଣୁ ପୁଲିସ ଏନେଇ ଏକ ମାମଲା ରୁଜୁ କରିବା ସହିତ ଏହିସବୁ ବିସ୍ଫୋରକ ଗଚ୍ଛିତ ରଖିଥିବା ବାଣ ବ୍ୟବସାୟୀ ପ୍ରଶାନ୍ତ ସାହୁଙ୍କୁ ଧରିବା ପାଇଁ ଅନୁସନ୍ଧାନ ଆରମ୍ଭ କରିଛନ୍ତି।
ଟ୍ରାକ୍ଟରଟା ଅଛି ନା ଘର? ଟ୍ରାକ୍ଟରଟା ଅଛି ନା ଘର? ଡୋଲା ଲାଗିଛି ନା?
ଲାଇଟ୍ଟା କିଏ ଜଳଉଥିଲା ଗୋଟେ, ନିଭେଇ ଦେଇ ପଳେଇଲା ନା କି?
ମୋର ଆଉ ନାହିଁ, ଡିମ୍ ହେଇଗଲାଣି। ନା ନା, ସେ ୟୁରିଆଟା।
ୟୁରିଆ ସାର।
କୁଆଡ଼େ କି ରେ?
ନା, ମୁଁ ଜାଣିନି।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।